ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ସେନା ହେଲିକପ୍ଟର କ୍ରାସ୍ ଘଟଣା ସହିତ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ଅନୁଗୁଳ ତାଳଚେରର Rana Pratap Das junior warrant officer ଭାବେ କାମ କରୁଥିଲେ। ଗାଁ କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ। ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରଭାଣୀ। ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କଠାରୁ 2 ବର୍ଷ ବରିଷ୍ଠ। ଆଜି ଦିଲ୍ଲୀ ଆସିବ ବିପିନ ରାୱତ ଏବଂ ପତ୍ନୀଙ୍କ ପାର୍ଥିବ ଶରୀର। ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧରେ ମାଓବାଦୀଙ୍କ ଲଙ୍କାକାଣ୍ଡ। କେନାଲ କାମରେ ନିୟୋଜିତ 5 ଗାଡ଼ିକୁ ଜାଳିଦେଲେ। ସୁପରଭାଇଜରକୁ ଲାଲ ବାହିନୀର ଅପହରଣ। ଆଜି ବାଜିବ ସାହାନାଇ, ଏକାଠି ହେବେ ଲଭ୍ ବାର୍ଡ। ରାଜସ୍ଥାନ ସିକ୍ସ ସେନ୍ସ ବରୱାରା ଫୋର୍ଟରେ ରୟାଲ ୱେଡିଂ। ଘୋଡ଼ାରେ ଏଣ୍ଟ୍ରି କରିବେ ଭିକି କୌଶଲ, ପାଲିଙ୍କିରେ ଆସିବେ କ୍ୟାଟ୍ରିନା। ମୁମ୍ବାଇରେ ଗ୍ରାଣ୍ଡ ରିସେପସନ। ଏବଂ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଦିନିକିଆ ଏବଂ ଟି20 ଟିମ୍ ଅଧିନାୟକ। ବିରାଟ କୋହଲି କେବଳ ଟେଷ୍ଟ କ୍ୟାପ୍ଟେନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ରାହାଣେଙ୍କ ସ୍ଥାନରେ ରୋହିତ ଉପ ଅଧିନାୟକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତାମିଲନାଡୁରେ ସେନା ହେଲିକପ୍ଟର କ୍ରାସ୍ ଘଟଣାରେ ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ଅନୁଗୁଳ ତାଳଚେରର ରାଣା ପ୍ରତାପ ଦାସ ଶହୀଦ ହୋଇଛନ୍ତି। Rana Pratap junior warrant officer ଭାବରେ କାମ କରୁଥିଲେ। ରାଣା ପ୍ରତାପଙ୍କ ଗାଁ କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହେଲିକପ୍ଟର କ୍ରାସ୍ ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ସେ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ।
ଗଲାଣି 18-20 ବର୍ଷ ହେବ। ଗୋଟିଏ ପୁଅ। ଆଉ ବାପା ହେଉଛନ୍ତି ହାର୍ଟ ପେସେଣ୍ଟ, ମା ହେଉଛନ୍ତି ମେଣ୍ଟାଲ ପେସେଣ୍ଟ। ଆଉ କ'ଣ, ଆମେ ଅପେକ୍ଷା କରୁଛୁ କେତେବେଳେ ଆସିଲେ ତାଙ୍କର ସବୁ କରିବୁ। ଗାଁ ଲୋକ କ'ଣ, ପୁରା ଦେଶ ତ ଭାଙ୍ଗି ପଡ଼ୁଛି ଆଉ।
ଇଏ ତ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ମୋ ଗାଁର ଏକ ଯୁବ ପ୍ରତିଭା ବହୁତ କମ୍ ବୟସରେ ସେନାରେ ଯୋଗଦାନ କରିଥିଲା। ତା ବାପା ଜଣେ ଅମାୟିକ ବ୍ୟକ୍ତି, ବହୁତ ବଢ଼ିଆ ପିଲା ଥିଲା। ଗର୍ବର କଥା ହେଉଛି ଆଜି ଦେଶ ପାଇଁ ଦେଲା, କିନ୍ତୁ ଦୁଃଖ ହେଉଛି ବାପାର ଏକମାତ୍ର ପୁଅ ଏ ବୟସରେ, ପରିଣତ ବୟସରେ ବାପା ମାଆଙ୍କୁ ଆଜି ଗୋଟିଏ ପରିବାର, ଆମ ପରିବାରରୁ ଗୋଟିଏ ପିଲା ହରେଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନିଲ ସାମଲ, ଆମ ତାଳଚେର ରିପୋର୍ଟର। ଅନିଲ, କେତେ ବର୍ଷ ହେବ ପାଖାପାଖି ରାଣା ପ୍ରତାପ ଆର୍ମିରେ ଜଏନ୍ କରିଥିଲେ, ସେନାରେ ଜଏନ୍ କରିଥିଲେ ଏବଂ କେତେବେଳେ ଏହି ଖବରଟି ସାମ୍ନାକୁ ଆସିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯୋଉ ବାୟୁସେନାର ହେଲିକପ୍ଟର କ୍ରାସ୍ ହେଇଥିଲା, ଏଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଯଦି କହିବା, ଏଇ ଯୋଉ ଯବାନଙ୍କ ମଧ୍ୟରେ ତାଳଚେର ଯୋଉ କଣ୍ଢାଳ ରହିଛି, କଣ୍ଢାଳର କୃଷ୍ଣଚନ୍ଦ୍ରପୁର ଗାଁର ଜଣେ ବୀର ଯବାନ ରହିଥିଲେ। ତେବେ ଯେତେବେଳେ ଖବର ପ୍ରକାଶ ପାଇଥିଲା ଆଜି ସକାଳୁ, ଯଦି ଦେଖିବା ଗାଁରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ଖେଳି ଯାଇଛନ୍ତି ଏବଂ ଜିଲ୍ଲାଠାରୁ ଯଦି ଦେଖିବା ବିଭିନ୍ନ କୋଣ ଅନୁକୋଣ ପର୍ଯ୍ୟନ୍ତ ସମସ୍ତେ ଖବର ପରେ ମର୍ମାହତ ହୋଇପଡ଼ିଛନ୍ତି। ତେବେ ସିଧାସଳଖ ଯିବା, ଯୋଉ ଅଛନ୍ତି ଗ୍ରାମବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। କଣ କହିବେ, ଯୋଉ ଘଟଣା ଆପଣମାନେ ଜାଣିଲେ, କିଭଳି ଦେଖୁଛନ୍ତି ଆଗକୁ?
ଆଜି ଆଜ୍ଞା ଆମ ଅଞ୍ଚଳ, ଆମର ଯୋଉ ଆମ ମାଟିର ଯୋଉ ଗର୍ବ, ଆମ ଅଞ୍ଚଳ ଯୋଉ ବୀରପୁତ୍ର ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି। ତେଣୁ ତାଙ୍କ ପାଇଁ ଆଜି ଆମ କଣ୍ଡାଳ ପଞ୍ଚାୟତ ନୁହେଁ, ସାରା ଭାରତ ବର୍ଷ ଆଜି ଗର୍ବ ଅନୁଭବ କରୁଛି ଏବଂ ଆମେ ଆଜି ଆମ ବୀରପୁତ୍ରକୁ ହରେଇ ଶୋକାକୁଳ ପରିବେଶରେ ଅଛୁ। ତେଣୁ ଆମେ ବହୁତ ଦୁଃଖ ଏବଂ ମର୍ମାହତ ହେଇଛୁ ତାଙ୍କର ବିୟୋଗରେ।
କେତେବେଳେ ଖବର ପାଇଲେ?
ଆମେ ରାତିରେ ଏବଂ ଆଜି ସକାଳେ ସୂଚନା ପାଇଲୁ ଯେ ଆମ ଗାଁର ବୀରପୁତ୍ର ଦେଶ ପାଇଁ ଶହୀଦ ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯଦି ଦେଖିବା ଗୋଟେ ପ୍ରକାର ଗାଁରେ ଶୋକର ଛାୟା ଖେଳି ଯାଇଛି।
ଏବଂ ଅନ୍ୟପଟେ ସମସ୍ତେ ମର୍ମାହତ ହେଇପଡିଛନ୍ତି। ଏବଂ ତାଙ୍କ ପରିବାର କଥା ଯଦି କହିବା, ଘରେ କେବଳ ବାପା ଆଉ ମା ରୁହନ୍ତି। ବାପାଙ୍କର ମାଙ୍କର ଦେହ ଅସୁସ୍ଥ ଥିବା ବେଳେ, ବାପା ହୃଦରୋଗୀ ଥିବା ବେଳେ ତାଙ୍କୁ ଏ ନେଇ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ତେବେ ଘଟଣାକୁ ନେଇକି ସମଗ୍ର ଜିଲ୍ଲା ଯଦି କହିବା, ଜିଲ୍ଲାରେ ବାସୀ ମଧ୍ୟ ମର୍ମାହତ ହେଇପଡିଛନ୍ତି ଏବଂ ଗାଁରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ହଁ ଅନିଲ, ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବେ ସେ କାର୍ଯ୍ୟରତ ଥିଲେ।
ପ୍ରବୀଣ।
ମୁଁ ଜାଣିବା ପାଇଁ ଚାହିଁବି, ଗାଁର ଲୋକଙ୍କ ସହିତ ତାଙ୍କର ମିଳାମିଶା କେମିତି ଥିଲା ଏବଂ ଶେଷ ଥର ପାଇଁ ସେ କେବେ ଗାଁକୁ ଆସିଥିଲେ?
ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଦେଖିବା, ଆମେ ଯେତେବେଳେ ଗାଁକୁ ଆସିଥିଲୁ, ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ସେ ବହୁତ ଗାଁ ଲୋକଙ୍କ ସହିତ ମିଳାପି ଥିଲେ ଏବଂ ଯଦି ଦେଖିବା ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଗାଁକୁ ବିଭିନ୍ନ ସମୟରେ ଆସୁଥିଲେ। ସିଧାସଳଖ ସେ ନେଇ ଆଲୋଚନା କରିବା। ଯଦି ଦେଖିବା କିଭଳି ଥିଲେ ସେ, ଗାଁ ଲୋକଙ୍କ ସହିତ କେତେ ମିଳାପି ଥିଲେ, କେତେ ଦିନ ପୂର୍ବରୁ ଗାଁକୁ ଆସିଥିଲେ?
ଆଜ୍ଞା, ଏଇ ଦଶହରାରେ ଆସିଥିଲେ, ଗାଁ ବାଲାଙ୍କ ସାଙ୍ଗେ ମିଶିଥିଲେ, ଯୋଉ ଯାହା ଏଠି ପୂଜା ପର୍ବାଣୀ ହେଇଥିଲେ ଦେଖିକି ସମସ୍ତଙ୍କ ସାଙ୍ଗରେ ମିଶାମିଶି କରିକି ଯାଇଥିଲେ।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଦେଖିବା ସେ ବହୁତ ମେଳାପି ଥିଲେ ଏବଂ ଯଦି ଦେଖିବା ଗାଁକୁ ଆସନ୍ତି ଏବଂ ଛୁଟିରେ ଆସନ୍ତି ଏବଂ ଗାଁ ଲୋକଙ୍କ ସହିତ ମିଶି ସେ ଛୁଟି କାଟି ଯାଇଥାନ୍ତି। ତେବେ ଏଇ ଯୋଉ ଘଟଣାକୁ ନେଇକି ଯଦି ଦେଖିବା ତାଙ୍କ ଗ୍ରାମ,
ହଁ ଅନିଲ, ପରିବାର ଲୋକଙ୍କ ପକ୍ଷରୁ କିଛି କୁହାଯାଇ ପାରୁଛି ଯେ କୃଷ୍ଣଚନ୍ଦ୍ରପୁରକୁ ତାଙ୍କର ପାର୍ଥିବ ଶରୀରକୁ କେତେବେଳେ ଅଣାଯିବ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଯଦି କହିବା ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ତ ବର୍ତ୍ତମାନ ଘରେ ନାହାନ୍ତି, କିନ୍ତୁ ଘରେ କେବଳ ବାପା ଆଉ ମା ରୁହନ୍ତି। ବାପା ଜଣେ ହୃଦରୋଗୀ ହୋଇଥିବା ବେଳେ ମାଙ୍କର ମାନସିକ ସ୍ଥିତି ଭଲ ନଥିବାରୁ ତାଙ୍କୁ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ବି ଖବର ଦିଆଯାଏ ନାହିଁ। ତେବେ ପରବର୍ତ୍ତୀ ସମୟରେ ତାହା ଜଣା ପଡିବ ଯେ ଯୋଉ ଗାଁକୁ ପାର୍ଥିବ ଶରୀର କେତେବେଳେ ଆସିବ ଏବଂ ଯୋଉ ତାଙ୍କର ଭୁବନେଶ୍ୱରରୁ ଗାଁକୁ କେତେବେଳେ ଆସିବ। ତେବେ ଏ ଘଟଣାକୁ ନେଇକି ଗୋଟିଏ ପ୍ରକାର ଯଦି ଦେଖିବା ଗ୍ରାମରେ ଲୋକମାନେ ତାଙ୍କ ଘର ନିକଟକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘର ଲୋକଙ୍କୁ ଏ ନେଇ କୌଣସି ଖବର ଦିଆଯାଏ ନାହିଁ। ପ୍ରବୀଣ।
ଧନ୍ୟବାଦ ଅନିଲ ଅଧିକ ସୂଚନା ପାଇଁ। ଅନିଲ ସାମଲ ଆମ ତାଳଚେର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁ ଖବରଟି ମୁଁ ଆପଣଙ୍କୁ ଦେଇ ରଖୁଥିଲି ଯେ ତାମିଲନାଡୁରେ ସେନା ହେଲିକପ୍ଟର ଯେଉଁ କ୍ରାସ୍ ହେଲା, ସେଇ ଜାଗାରେ ଜଣେ ଓଡ଼ିଆ ଯବାନ ମଧ୍ୟ ରହିଥିଲେ। ଅନୁଗୁଳ ତାଳଚେରର ରାଣା ପ୍ରତାପ ଦାସ ତାଙ୍କ ନାଁ। ରାଣା ପ୍ରତାପ ଜୁନିୟର ୱାରେଣ୍ଟ ଅଫିସର ଭାବରେ କାମ କରୁଥିଲେ। ସେପଟେ ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର। ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ଆସନ୍ତାକାଲି ଅନ୍ତିମ ସଂସ୍କାର ହେବ। ଆଜି ହେଲିକପ୍ଟର ଦୁର୍ଘଟଣା ନେଇ ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାମିଲନାଡୁରେ ବାୟୁସେନା ହେଲିକପ୍ଟର କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। ଗତକାଲି ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପରଲୋକ ହୋଇଥିଲା। ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁ ସୁଲୁର ଅଞ୍ଚଳର ନୀଳଗିରି ପାର୍ବତ୍ୟାଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିଲା Mi-17 V5 helicopter. ଏଥିରେ ସିଡିଏସ୍, ତାଙ୍କ ପତ୍ନୀଙ୍କ ସମେତ 14 ଜଣ ଅଫିସର ରହିଥିଲେ। ଦିଲ୍ଲୀରୁ ସୁଲୁର ଏବଂ ସେଠାରୁ ୱେଲିଂଟନ୍ ଯିବାବେଳେ ଅଧା ବାଟରେ ଖସି ପଡ଼ିଥିଲା Mi-17 V5 helicopter. Group captain Varun Singh ଗୁରୁତର ଅବସ୍ଥାରେ ଏବେ ୱେଲିଂଟନ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକଙ୍କ ପରିଚୟ ଜାଣିବା ପାଇଁ ସମସ୍ତଙ୍କର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କୁହାଯାଉଛି। ଘଟଣା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ବାୟୁସେନା ମୁଖ୍ୟ air chief marshal VR Chaudhari ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ତାମିଲନାଡୁ ଡିଜିପି ଶୈଳେନ୍ଦ୍ର ବାବୁ ବି ଉପସ୍ଥିତ ଅଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ army vice chief lieutenant general Chandi Prasad Mohanty Delhi ଫେରି ଆସିଛନ୍ତି। ଦୁଇଦିନିଆ କତାର ଗସ୍ତରେ ଯାଇଥିବା ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ନିଜ ଗସ୍ତକୁ ଛୋଟ କରିଦେଇଛନ୍ତି। ସିଡିଏସ୍ଙ୍କ ମୃତ୍ୟୁ ସୂଚନା ପାଇବା ପରେ ସେ ତୁରନ୍ତ କତାର ଗସ୍ତ ଛୋଟ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଦିଲ୍ଲୀ ଫେରି ଆସିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି America Joint Chiefs of Staff General Mark Milley. Bharat America ମଧ୍ୟରେ ସେନା ସମ୍ପର୍କ ମଜବୁତ କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଜଣେ ମୋର ଭଲ ବନ୍ଧୁ ଥିଲେ ବୋଲି କହିଛନ୍ତି ମାର୍କ ମିଲେ। ସେପଟେ ସିଡିଏସ୍ଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିବା ସହିତ ରାୱତ ଏବଂ ଅନ୍ୟ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପେଣ୍ଟାଗନ ପ୍ରେସ୍ ସଚିବ ଜନ୍ କ୍ରିଭି।
Secretary extends our deepest condolences to the Rawat family, the Indian military, and the people of India after the tragic death of India's Chief of Defense Staff General Rawat in a helicopter crash. He left an indelible mark on the course of the U.S.-India defense partnership and was at the center of the Indian Armed Forces transformation into a more jointly integrated warfighting organization. Secretary had the privilege of meeting with him earlier this year and I really came to view him as a valued partner and a friend of the United States. Our thoughts and prayers are with the entire Rawat family as they lost other family members in this crash, and of course the families of all the victims of this terrible, terrible incident, where we are deeply saddened by the loss.
ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ବରିଷ୍ଠତା ଅନୁଯାୟୀ ଏହି ପଦ ପାଇଁ ଲେଫ୍ଟନାଣ୍ଟ ଜେନେରାଲ ନରୱାଣେ ସବୁଠାରୁ ବଡ଼ ଦାବିଦାର। ଜେନେରାଲ ଏମ୍ ଏମ୍ ନରୱାଣେ ବର୍ତ୍ତମାନ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କଠାରୁ 2 ବର୍ଷ ବରିଷ୍ଠ। ଜେନେରାଲ ନରୱାଣେ 2019 ଡିସେମ୍ବର 31ରେ ଆର୍ମି ମୁଖ୍ୟ ହୋଇଥିଲେ। ଆଡମିରାଲ ଆର୍ ହରିକୁମାର 2021 ନଭେମ୍ବର 30ରେ ନୌସେନା ମୁଖ୍ୟ ହେଲେ। ଏୟାର ଚିଫ୍ ମାର୍ଶାଲ ଭି ଆର୍ ଚୌଧୁରୀ 2021 ସେପ୍ଟେମ୍ବର 30ରେ ବାୟୁସେନା ମୁଖ୍ୟ ହୋଇଥିଲେ। ନରୱାଣେଙ୍କୁ ବର୍ତ୍ତମାନ 60 ବର୍ଷ। ନରୱାଣେ ହେଉଛନ୍ତି ସାମରିକ ଯୁଦ୍ଧର ସବୁଠାରୁ ବଡ଼ ବିଶେଷଜ୍ଞ। ତେବେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଦେହାନ୍ତ ପରେ ଏହି ଦାୟିତ୍ୱ କାହାକୁ ମିଳିବ, ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ସେନା ମୁଖ୍ୟ ନରୱାଣେଙ୍କ ନାଁ ଏଠି ସବୁଠୁ ଆଗରେ ରହୁଛି। ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ, ଯାହା ଅନୁମାନ କରାଯାଉଛି। ବରିଷ୍ଠତା ଭିତ୍ତିରେ ଏମ୍ ଏମ୍ ନରୱାଣେ ସବୁଠୁ ବଡ଼ ଦାବିଦାର ବୋଲି ବିବେଚନା କରାଯାଉଛି। ବର୍ତ୍ତମାନ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କଠାରୁ 2 ବର୍ଷ ବରିଷ୍ଠ ହେଉଛନ୍ତି ସେନା ମୁଖ୍ୟ ନରୱାଣେ। ଜେନେରାଲ ନରୱାଣେ 2019 ଡିସେମ୍ବର 31ରେ ସେନା ମୁଖ୍ୟ ହୋଇଥିଲେ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ସକାଳେ ମଧ୍ୟ ଆମେ ଆଲୋଚନା କରିଥିଲେ ଏ ପ୍ରସଙ୍ଗରେ, କିନ୍ତୁ ସବୁଠୁ ବଡ଼ ଆଧାର କ'ଣ ରହିପାରେ ସାର୍, ଯେଉଁଥିପାଇଁ ଏବେ ଅନୁମାନ କରାଯାଉଛି ଯେ ସେନା ମୁଖ୍ୟ ନରୱାଣେ ନୂଆ ସିଡିଏସ୍ ହୋଇପାରନ୍ତି?
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ମୋଷ୍ଟ ପ୍ରୋବାବଲି ସିଡିଏସ୍ ହେଇପାରନ୍ତି, ସେଇଟା ଆପଣ ସିନିୟରିଟି ଅନୁସାରେ କହୁଛନ୍ତି, ଯୋଉଟା କି ଖୁସି ଆଉ ଭଲ, ଇଭେନ୍ ମୁଁ ବି ଆପ୍ରିସିଏଟ କରୁଛି। ବଟ୍ ଗଭର୍ଣ୍ଣମେଣ୍ଟର ପଲିସି କଣ ହବ ଆଉ ଗଭର୍ଣ୍ଣମେଣ୍ଟ କଣ ଚାହୁଁଛି, ସେଇଟା ଆମେ ତ କହିପାରିବାନି ନା। କାହିଁକିନା ଯେତେବେଳେ ବର୍ତ୍ତମାନ ଯେ ରାୱତ ବି ବନିଥିଲେ ଚିଫ, ସେଇ ସମୟରେ ବି ସିଏ ଦୁଇ ଜଣ ସିନିୟରଙ୍କୁ ସୁପରସିଡ କରିକି ସିଏ ବି ବନିଥିଲେ, because government wanted certain criteria. ସେ କ୍ରାଇଟେରିଆ ସେ ମିଟ୍ କରୁଥିଲେ ବୋଲି ତାଙ୍କୁ ଚିଫ କରାଯାଇଥିଲା। ତ ସିମିଲାରଲି ସିଡିଏସ୍ ହେବା ପାଇଁ ଯୋଉ କ୍ୱାଲିଫିକେସନ ଗଭର୍ଣ୍ଣମେଣ୍ଟ ସେଟ୍ କରିଛି, ସେଇ ଅନୁସାରେ କିଏ କିଏ ତାକୁ ମାନେ ଫୁଲଫିଲ କରିପାରୁଛି। ଆଉ ମୋଷ୍ଟ ପ୍ରୋବାବଲି ଜେନେରାଲି ସମସ୍ତେ ଏଇଟା ହିଁ ଫଲୋ କରନ୍ତି କି CDMOs becomes the chief, CDMOs becomes the CDS। ଆଉ ଗୋଟେ କଥା ଏଇଠି ମୁଁ ବୋଧେ କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ ଆମର ଇଣ୍ଡିଆନ ଡିଫେନ୍ସ ଫୋର୍ସର ଷ୍ଟ୍ରେନ୍ଥ। ଆପଣ ଇଏ ଇକ୍ୱାଲାଇଜ କରନ୍ତୁନି କି ଏୟାରଫୋର୍ସ, ନେଭି, ଆର୍ମି ଏଇଭଳିଆ। ଆପଣ ଇକ୍ୱାଲାଇଜ କରନ୍ତୁ କି what is the strength of Indian Army, what is the strength of Air Force, what is the strength one. Second ହଉଛି କଣ, ଆମ ସମସ୍ତଙ୍କର କର୍ତ୍ତବ୍ୟ କାମଟା କଣ? ଆର୍ମିର ଜବ୍ ଡ୍ୟୁଟିଜ ଡିଫରେଣ୍ଟ, ଏୟାରଫୋର୍ସର ଜବ୍ ହେଲା ଆକାଶକୁ ସର୍ଭ କରିବା, ଆଉ ନେଭିର ଜବ୍ ହେଲା ଯୋଉଟା କି ପାଣିରେ କରିବା। ତ ଏଇ ସବୁ ଜିନିଷକୁ ମଧ୍ୟନଜର ରଖିକି ଆଉ ଆମର ଡିଫେନ୍ସ ଉପରେ ଯାହା କଣ୍ଟ୍ରି ଉପରେ ଯାହା ଆପଦ ବିପଦ ଆସିବ, ତାକୁ କେମିତି ମୁକାବିଲା କରିବା, ଯାହାର ଗୋଟେ ଏକ୍ସପିରିଏନ୍ସ ଅଛି, ଯାହାର ଗୋଟେ ଅନୁଭୂତି ଅଛି, ସେଇ ଟାଇପର ଲୋକକୁ I am sure ସେମାନେ ସେଇ ଟାଇପର ସିଲେକ୍ଟ କରିବେ। କିନ୍ତୁ ଏଥିରେ ଗୋଟେ ମୁଁ ପଜିଟିଭନେସ୍ ଦେଖୁଛି କି ଯଦି ଜେନେରାଲ ନରୱେନେ ସିଡିଏସ୍ ବନିଲେ, ଜେନେରାଲ ନରୱେନଙ୍କର ଜାଗାକୁ କିଏ ନବ? So that is the second question. So ସେଥିରେ ବହୁତ ଚାନ୍ସ ଅଛି ଆମ ଓଡିଆ ଭାଇ ଯୋଉ ବର୍ତ୍ତମାନ ଭାଇସ୍ ଚିଫ ହେଇକି ଅଛନ୍ତି, ଯିଏକି ସେକେଣ୍ଡ ସିନିୟର ମୋଷ୍ଟ ହେଇକି ଅଛନ୍ତି, ତାଙ୍କର ଚାନ୍ସେସ୍ ହେଇଯିବ ସିଏ ଚିଫ ବନିବାର।
ସୋ ଏଇଟା ମୁଁ ପଜିଟିଭ ସାଇଡ୍ ଦେଖୁଛି। ହାଉ ଫାର ମାନେ ମୁଁ ଭାବୁଛି ସେଇଟା ହବ ନ ହବ, that is government to decide.
ବିଲକୁଲ ସାର୍, ଆମେ କେବଳ ବର୍ତ୍ତମାନ ଅନୁମାନ ହିଁ କରିପାରିବା ସାର୍।
ହଁ।
କିନ୍ତୁ ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ରହିଥିଲେ, କିନ୍ତୁ ତାଙ୍କ ପରଲୋକ ପରେ ଏହି ଦାୟିତ୍ୱ କାହାକୁ ଦିଆଯାଉଛି ତାହା ଏବେ ବି ସମସ୍ତଙ୍କ ଫୋକସରେ ରହିବ। କିନ୍ତୁ ଏହା ପରେ ପରେ କ'ଣ ଔପଚାରିକତା ରହୁଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି। ପ୍ରତିବାଦ ରାଲିରେ ଆଜି କମ୍ପିବ ରାଜଧାନୀ। ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇବେ ବିଜେଡି ବିଜେପି। ଦୁଇ ଦଳ ରାଜଧାନୀରେ ବିଶାଳ ସମାବେଶ ଏବଂ ଶୋଭାଯାତ୍ରା କରିବାକୁ ଯାଉଛନ୍ତି। ଏହାକୁ ନେଇ ରାଜଧାନୀର ରାଜନୀତି ବେଶ ସରଗରମ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିଜେପି ପ୍ରାୟ 2 ମାସ ହେଲା ଆନ୍ଦୋଳନ ଜାରି ରଖିଛି। ଆନ୍ଦୋଳନକୁ ଜୋରଦାର କରିବାକୁ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଛି। ଏଥିରେ 10,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଦଳ ଯୋଜନା ରଖିଛି। ଏପଟେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ କେନ୍ଦ୍ର ବିରୋଧରେ ଯୁଦ୍ଧମଦେହୀ ଡାକରା ଦେଇଛି ବିଜେଡି। ଯୁବ, ଛାତ୍ର ଏବଂ ମହିଳା ଶାଖା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ବିଜେଡି ପକ୍ଷରୁ ଶୋଭାଯାତ୍ରାରେ 20,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଯୋଜନା ହୋଇଛି। ଗୋଟିଏ ଦିନରେ ଦୁଇଟି ରାଜନୈତିକ ଦଳର ସମାବେଶ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଜିଲ୍ଲା ବାହାରୁ ଅଧିକ ପୋଲିସ କର୍ମଚାରୀଙ୍କୁ ଅଣାଯିବା ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ କୋଭିଡ ଟେଷ୍ଟିଂ ଜୋରଦାର ହୋଇଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ନିଜ ନିଜ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ଦେଖି ବିଏମ୍ସି ପକ୍ଷରୁ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂରେ କ୍ୟାପିଟାଲ ହାଇସ୍କୁଲର ଦୁଇ ଛାତ୍ର ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଦୁଇ ପଜିଟିଭ୍ ବାହାରିବା ପରେ ଅନ୍ୟ ଛାତ୍ରଛାତ୍ରୀ କେମିତି ସୁରକ୍ଷିତ ରହିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯିବ ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ବିଏମ୍ସିର ତିନିଟି ଜୋନ୍ରେ ଥିବା ଶିକ୍ଷାନୁଷ୍ଠାନରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ପ୍ରତି ଜୋନ୍ରୁ 1500 ଲେଖାଏଁ ନମୁନା ପରୀକ୍ଷା କରିବାକୁ କୁହାଯାଇଛି। ଆସିକାରେ ଏକାଠି ରହୁଛନ୍ତି ତପସ୍ୱିନୀ ଏବଂ ସ୍ୱାମୀ ସୁମିତ। ସେମାନଙ୍କ ଚାଲିଚଳନ ଉପରେ ନଜର ରଖି ପ୍ରତିଦିନ କୋର୍ଟରେ ରିପୋର୍ଟ ପ୍ରଦାନ କରୁଛନ୍ତି ଆସିକା ଥାନା ଅଧିକାରୀ। ଆଜି ପୂର୍ବରୁ ଦାଖଲ ହୋଇଥିବା ପିଟିସନର ମୂଳ ଶୁଣାଣି। ସ୍ୱାମୀଙ୍କ ସହିତ ରହିବା ପାଇଁ 11 ଦିନ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ ତପସ୍ୱିନୀ। ଏହାପରେ କୋର୍ଟଙ୍କ ନିର୍ଦ୍ଦେଶରେ ଉଭୟ 7 ଦିନ ହେଲା ଏକାଠି ରହୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ଖବର ଅପଡେଟ୍ କ'ଣ ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ।
ନିଶ୍ଚିତ ରୂପେ ପ୍ରବୀଣ, ଯେମିତି ଆପଣ କହୁଥିଲେ ଯେ ମିଶିକି ଏକାଠି ରହୁଛନ୍ତି ଆସ୍କାରେ, ତାହା ସତ କଥା। ତ ଏଥିରୁ ଗୋଟେ ପ୍ରମାଣିତ ହେଉଛି ସେମାନଙ୍କର ମନ ମିଶି ସାରିଲାଣି, ହୃଦୟ ମିଶି ସାରିଲାଣି, କେବଳ ଅପେକ୍ଷା ସଂସାର ବସେଇବା ପାଇଁ। ତ ଏବେ ଦେଖିବା କଥା ଯେ ଆଜି ଯେମିତି ଏସଡିଏମ୍ କୋର୍ଟରେ ତାଙ୍କର ଯୋଉ ମୂଳ ପିଟିସନର ଯୋଉ ଶୁଣାଣି ରହିଛି, ମୂଳ ଶୁଣାଣି ରହିଛି, ସେଥିରେ କିଏ ପ୍ରତିବନ୍ଧକ ସାଜୁଛି। କାରଣ ଯେ ଯୋଉ ପିଟିସନ ଯୋଉ ଦାଖଲ କରାଯାଇଛି ତପସ୍ୱିନୀଙ୍କ ପକ୍ଷରୁ, ତାର କାଉଣ୍ଟର ଦେବେ ତାଙ୍କ ଶ୍ୱଶୁର ଆଉ ତାଙ୍କ ସ୍ୱାମୀ। ସ୍ୱାମୀ ତ ଗୋଟେ ପଟେ ତାଙ୍କ ସହିତ ମିଶିକି ରହୁଛନ୍ତି, 7 ଦିନରେ ରହୁଛନ୍ତି, ତାଙ୍କର ହାବ ଭାବ ଚାଲିଚଳନ ସବୁକିଛି ତଦାରଖ କରୁଛନ୍ତି, ସବୁ କିଛି ଉପରେ ନଜର ରଖିଛନ୍ତି ଥାନା ଅଧିକାରୀ, ଯାହା କାରଣ ଇଏ ହେଉଛି କୋର୍ଟର ନିର୍ଦ୍ଦେଶ ରହିଥିଲା। ତ ସେଠୁ ଯାହା ଆମକୁ ଫିଡବ୍ୟାକ୍ ଆସୁଛି ଯେ ଉଭୟ ବେଶ ଖୁସି ମିଜାଜରେ ରହିଛନ୍ତି। ଉଭୟ ମିଶି କଫି ପିଇବା ଠାରୁ ଆରମ୍ଭ କରି ଆପଣଙ୍କର ଟିଫିନ କଥା କୁହନ୍ତୁ, ଲଞ୍ଚ କଥା କୁହନ୍ତୁ, ଡିନର କଥା କୁହନ୍ତୁ, ସମସ୍ତେ ଦୁଇ ଜଣ ଯାକ ମିଶିକି ଖାଉଛନ୍ତି। ତାର ଅର୍ଥ ଦୁଇ ଜଣଙ୍କର ମନ ମିଶି ସାରିଛି, ହୃଦୟ ମିଶି ସାରିଛି। କେବଳ ଅପେକ୍ଷା କୋର୍ଟର ଯୋଉ ମୂଳ ପିଟିସନର ଶୁଣାଣି ହେବ, ତାପରେ କୋର୍ଟ କ'ଣ ରାୟ ପ୍ରଦାନ କରୁଛନ୍ତି ଆଉ ତାକୁ ନେଇକି ସେମାନେ ଆଗକୁ ସଂସାର କିପରି ଗଢୁଛନ୍ତି, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। କିନ୍ତୁ ଯୋଉ କାଉଣ୍ଟର ଦେବା କଥା ପଡିଛି, କାଉଣ୍ଟର ଶ୍ୱଶୁର କୋଉ ପ୍ରକାର ଦଉଛନ୍ତି, କାଉଣ୍ଟର କିଛି ପ୍ରତିବନ୍ଧକ ସୃଷ୍ଟି ହେବା ପରି ଦଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ସେଇ ତାକୁ ଆଧାର କରି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ସେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଜୀବନକୁ ନେଇକି, ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସଂସାର ଗଠନକୁ ନେଇକି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ବୋଲି କହିଲେ ଭୁଲ ହେବ ନାହିଁ। ପ୍ରବୀଣ,
ପ୍ରକାଶ, ବିଭିନ୍ନ ସମୟରେ ଯୁବକଙ୍କ ପିତା ଯିଏ ବାରମ୍ବାର, ଯିଏକି ଯୁବତୀଙ୍କ ଯେଉଁ ମହିଳାଙ୍କର ଯିଏ ଅଛନ୍ତି ଶ୍ୱଶୁର, ବାରମ୍ବାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ। ଏବେକାର ସମୟରେ ଆଜିର ଘଟଣାବଳୀକୁ ନେଇକି ସେ କିଛି ପ୍ରତିକ୍ରିୟା ରଖୁଛନ୍ତି? ତାଙ୍କର ପକ୍ଷ କ'ଣ ରହିବ?
ନାଇଁ, ଦେଖନ୍ତୁ, ସେ ବର୍ତ୍ତମାନ ଆଉ ପ୍ରତିକ୍ରିୟା ରଖୁନାହାନ୍ତି, କାରଣ ସିଏ ତ ନିଜେ ସୋମୋଟୋ ଆସୁନଥିଲେ। ସେ ଯେତେବେଳେ କୋର୍ଟକୁ ଆସୁଥିଲେ କୌଣସି କାରଣ ପାଇଁ, କୌଣସି ହିୟରିଂ ପାଇଁ କିମ୍ବା କୌଣସି ପିଟିସନ ଦାଖଲ କରିବା ପାଇଁ, ସେତେବେଳେ ଯେତେବେଳେ ଗଣମାଧ୍ୟମ ତାଙ୍କ ନିକଟକୁ ଯାଉଥିଲେ, ତାଙ୍କୁ ପଚାରୁଥିଲେ, ସେତେବେଳେ ସେ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ କୋର୍ଟକୁ ଆସିବା ପାଇଁ କିଛି ସ୍କୋପ ସେ ପାଇନାହାନ୍ତି। ହୁଏତ ଆଜି ସେ ଆସିପାରନ୍ତି, କାରଣ ଯୋଉ ପିଟିସନ ସେ ଦାଖଲ କରିବେ, ଯୋଉ କାଉଣ୍ଟର ଯୋଉ ଦାଖଲ କରିବେ, ମୁଁ କହୁଛି ଯୋଉ ପିଟିସନ ଉପରେ, ହୁଏତ ତାଙ୍କ ଓକିଲଙ୍କ ମାଧ୍ୟମରେ କରିପାରନ୍ତି, ନହେଲେ ନିଜେ ମଧ୍ୟ ସେ ଆସିପାରନ୍ତି। ସେ ଯଦି ସେ ଆସନ୍ତି ତ ସେଠୁ କିଛି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କଣ ସେ ଚାହୁଁଛନ୍ତି। କାରଣ ଗୋଟେ ପଟେ ସେ କହୁଛନ୍ତି ଉଭୟଙ୍କୁ ପୁଅ ବୋହୂ ରୂପେ ସ୍ୱୀକାର କରୁଛି, ଅନ୍ୟପଟେ ସେ କହୁଛନ୍ତି ଯେ ସେମାନଙ୍କ ଏ ପ୍ରକାର ବିବାହ ଠିକ ହେଲା ନାହିଁ, ବଡ ପୁଅ ମଧ୍ୟ ତାଙ୍କର ଅଛନ୍ତି। ତ ଗୋଟେ ପଟେ ଆପତ୍ତି କରୁଛନ୍ତି, ଗୋଟେ ପଟେ ସ୍ୱୀକାର କରୁଛନ୍ତି, ତ ସେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ତ ହୁଏତ ସେ ତାକୁ ଆଧାର କରିକି ତାଙ୍କ ଯୋଉ ସୁମିତ ଅର୍ଥାତ ତପସ୍ୱିନୀଙ୍କର ସ୍ୱାମୀ କିଛି ଗୋଟେ ଚାପରେ ଥିଲେ, ବର୍ତ୍ତମାନ ସବୁ କିଛି ସ୍ପଷ୍ଟ ହେଇଗଲା ଯେ ସେ ବର୍ତ୍ତମାନ ଚାପ ମୁକ୍ତ ହୋଇଯାଇଛନ୍ତି, କୋର୍ଟର ସେ ଆଶ୍ରୟ ନେଇଛନ୍ତି, କୋର୍ଟର ନିର୍ଦ୍ଦେଶ ପ୍ରକାର ସେମାନେ ଏକାଠି ରହୁଛନ୍ତି, ଯାହାଫଳରେ ଆମେ କହିପାରିବା ତାଙ୍କର ମନ ମିଶି ସାରିଲାଣି, ହୃଦୟ ମଧ୍ୟ ମିଶି ସାରିଲାଣି। ପ୍ରବୀଣ।
ବିଲକୁଲ, ଉଭୟଙ୍କର ସୁନାର ସଂସାର ଆଗକୁ ବଢୁ, ଏହି କାମନା ସମସ୍ତଙ୍କର ରହିବ। ପ୍ରକାଶ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ବରଗଡ଼ ଜିଲ୍ଲା କମଗାଁ କଲେଜ ହଷ୍ଟେଲରେ ଅଘଟଣ, ବିଷାକ୍ତ ପାଣି ପିଇ 19 ଛାତ୍ର ଗୁରୁତର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ 19 ଜଣ ଯୁକ୍ତ 2 ଛାତ୍ର ବୋତଲରେ ପାଣି ପିଇଥିଲେ, ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତର ହେବାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଜି ବାଜିବ ସାହାନାଇ, ଏକାଠି ହେବେ ଲଭ୍ ବାର୍ଡ। ଆଜି ରାଜସ୍ଥାନ ସୱାଇ ମାଧୋପୁର ଜିଲ୍ଲାସ୍ଥିତ ସିକ୍ସ ସେନ୍ସ ବରୱାଡ଼ା ଫୋର୍ଟରେ କ୍ୟାଟ୍ରିନା ଭିକିଙ୍କ ବିବାହ ଉତ୍ସବ ଭବ୍ୟ ସମାରୋହରେ ଆୟୋଜିତ ହେବ। ପୁରା କ୍ୟାଟ୍ରିନା ଭିକିଙ୍କ ରୟାଲ ୱେଡିଂ। ଘୋଡ଼ାରେ ବସି ମଣ୍ଡପକୁ ଏଣ୍ଟ୍ରି କରିବେ ଭିକି। ସେଭଳି କ୍ୟାଟ୍ରିନା ପାରମ୍ପରିକ ପାଲିଙ୍କିରେ ମଣ୍ଡପକୁ ଆସିବେ ଯାହା କୁହାଯାଉଛି। 20ରୁ 25 ଜଣ ଅତିଥିଙ୍କ ମଧ୍ୟରେ ହୋଇଥିବା ଭିକି କ୍ୟାଟ୍ଙ୍କ ହଳଦୀ ସେରେମନି ଚର୍ଚ୍ଚାରେ ରହିଥିଲା। ମେହେନ୍ଦି ସେରେମନିରେ ଯୋଗ ଦେଇଥିଲେ 80ରୁ 90 ଅତିଥି। ବଲିଉଡ ଗୀତରେ ଠୁମକା ଲଗାଇଥିଲେ ଭିକି କ୍ୟାଟ୍। ଏହା 2021ର ବଲିଉଡର ସବୁଠୁ ବଡ଼ ବିବାହ ବୋଲି କୁହାଯାଉଛି। ଯୋଗଦେବେ ଯେଉଁଠି 120 ବଛା ବଛା ଅତିଥି, ବଲିଉଡର ବହୁ ନାମୀ ଦାମୀ ସେଲିବ୍ରିଟି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିବାହ ପରେ ମୁମ୍ବାଇରେ ଉଭୟ ଦେବେ ଗ୍ରାଣ୍ଡ ରିସେପସନ। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।